ହ୍ୟାଲୋ, ହାଏ, ନମସ୍କାର। Welcome to our channel Lina Lifestyle. ମୁଁ ଆଜି ମାଛ ରୋଷେଇ କରିବି। ଚାଲନ୍ତୁ, ମୁଁ କେମିତି ମାଛ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖନ୍ତୁ, ଆମର ଫାଇନାଲି ମାଛ ଭଜା ସରିଗଲା। ଏବେ ଏକୁ ସବୁ କାଢ଼ିଦେବା। ଆଉ ଯେତିକି ଯାହା ମାଛ ରହିଲା ପୁଣି ପକେଇଦେବା। ଆମର ଏଠି ମାଛ ଭଜା ଚାଲିଛି। ମାଛ ମୁଁ କେମିତି ରୋଷେଇ କରୁଛି ଆପଣମାନଙ୍କ ସହିତ ଫୁଲ୍ ଭିଡ଼ିଓରେ ସେୟାର କରିବି। ଆପଣମାନେ ଦେଖିକି ଏଭଳିଆ ରୋଷେଇ କରିବେ। ଚାଲନ୍ତୁ, ଏବେ ମାଛ ନଉଟେଇଦେବା। ଆମର ତ ଏଠି ମାଛ ଭଜା ଚାଲିଛି। ଚାଲନ୍ତୁ, ମାଛ ଭଜା ତ ଚାଲିଛି, ଚାଲନ୍ତୁ ଏବେ ମସଲା ପେଷ୍ଟ କରିଦେବା। ଚାଲନ୍ତୁ, ଏବେ ମାଛ ରୋଷେଇ ପାଇଁ ପିଆଜ କାଟିଦେବା। ଆମର ଏଠି ପିଆଜ କଟା ଚାଲିଛି, ସେପଟର ମାଛ ବି ଭଜା ଚାଲିଛି। ତାପରେ ମସଲା ବି ପେଷ୍ଟ କରିବାର ଅଛି। ଚାଲନ୍ତୁ, ସବୁ ପିଆଜ କାଟିଦେବା। ଚାଲନ୍ତୁ, ମାଛ ସବୁ ଏବେ ନଉଟେଇଦେବା। ଚାଲନ୍ତୁ, ମାଛ ସବୁ ଭାଜି ହେଇଗଲା। ଚାଲନ୍ତୁ, ଏବେ ସବୁ ଖୋଲିଦେବା। ଆଉ ଯେତିକି ମାଛ ଅଛି ପୁଣି ପକେଇଦେବା।
ଆମର ତ ଏଠି ମାଛ ଭଜା ଚାଲିଛି। ଚାଲନ୍ତୁ, ଆମେ ମସଲା ପାଇଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ତ ସେଠି ମାଛ ଭଜା ଚାଲିଛି। ଚାଲନ୍ତୁ, ମସଲା ପେଷ୍ଟ କରିଦେବା। ଚାଲନ୍ତୁ, ମସଲା ପେଷ୍ଟ କରିଦେବା। ଫାଇନାଲି ଆମ ମସଲା ପେଷ୍ଟ ସରିଗଲା। ସେଇ ଭିତରେ ଆମ ମାଛ ଭଜା ବି ହେଇଗଲାଣି। ଚାଲନ୍ତୁ, ଏବେ ମାଛ ଭଜା ସବୁକୁ ଖୋଲିଦେବା। ମାଛ ଭଜା ସବୁ ଖୋଲିଦେଲେ। ଚାଲନ୍ତୁ, ଏବେ ଆଉ ଆଳୁ ଆଉ ସାରୁକୁ ସବୁ ପକେଇଦେବା। ଧୋଇକି ରଖିଥିଲି, ଚାଲନ୍ତୁ ପକେଇଦେବା। ଚାଲନ୍ତୁ, ଟିକେ ଲୁଣ ପକେଇଦେବା। ଲୁଣ ପକେଇକି ସାରୁକୁ ଆଳୁକୁ ଭଲ ଭାବେ ଭାଜିଦେବା। ଚାଲନ୍ତୁ, ଆମେ ଯେଉଁ ସାରୁ ଆଉ ଆଳୁ ଭାଜିଥିଲେ ତାକୁ ଏବେ ସବୁ ଢାଙ୍କିଦେବା। ମୁଁ ତ ସବୁ ଢାଙ୍କିଦେଲି। ମୁଁ ୟା ପରେ କେମିତି ରୋଷେଇ କରୁଛି ଆପଣମାନଙ୍କୁ ସବୁ ସେୟାର କରିବି, ଆପଣମାନେ ବି ରୋଷେଇ। ଚାଲନ୍ତୁ, ଆମେ ଏବେ ଢାଙ୍କୁଣୀ ଖୋଲିକି ଦେଖିବା କି ସାରୁ ଆଳୁ ସିଝିଲାଣି କି ନାହିଁ। ଆମେ ଟିକେ ଏବେ ହଳଦୀ ପକେଇଦେବା। ଆମେ ପୁଣି ଏବେ ଢାଙ୍କିଦେବା। ଚାଲନ୍ତୁ, ଏବେ ଢାଙ୍କୁଣୀ ଖୋଲିକି ଦେଖିବା ଆମର ସବୁ ସାରୁ ଆଳୁ ଭାଜିଗଲାଣି ନା ନାହିଁ। ଆପଣମାନେ ଦେଖିପାରୁଥିବେ, ଆମ ସାରୁ ଆଉ ଆଳୁ ପୁରା ଭଲ ଭାବେ ଭାଜି ହେଇଗଲାଣି। ଫାଇନାଲି ଆମର ସାରୁ ଆଉ ଆଳୁ ଭାଜି ହେଇଗଲା। ଚାଲନ୍ତୁ, ଏବେ ଆମେ ସବୁ ଥାଳିକୁ ଖୋଲିଦେବା। ଫାଇନାଲି ଆମର ସାରୁ ଆଳୁ ଭଜା ସରିଗଲା। ଏବେ ଚାଲନ୍ତୁ, ଏବେ କଢ଼େଇରେ ତେଲ ପକେଇଦେବା। ମୁଁ କଢ଼େଇରେ ତେଲ ପକେଇଦେଲି। କଢ଼େଇରେ ତେଲ ଗରମ ହେଲା ପରେ ଆମେ ସବୁ ମସଲା ପକେଇବା। ଆମର ତ ତେଲ ଗରମ ହେଇ ଆସିଲାଣି। ଚାଲନ୍ତୁ, ୟା ଭିତରେ ତେଜପତ୍ର ପକେଇଦେବା, ତାପରେ ପିଆଜ ପକେଇଦେବା।
ପିଆଜକୁ ଏବେ ଭଲ ଭାବେ ଭାଜିଦେବା। ପିଆଜ ତ ଆମର ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ ପ୍ୟୁରି ପକେଇବା। ଟମାଟୋ ପ୍ୟୁରି ଫୁଟି ଆସିଲା ପରେ ଚାଲନ୍ତୁ ଏବେ ଅଦା ରସୁଣ ମସଲା ପକେଇଦେବା। ଆମର ଅଦା ପେଷ୍ଟ ପଡ଼ିଲା, ଏବେ ରସୁଣ ପେଷ୍ଟ ପକେଇବା। ଏବେ ଅଦା ରସୁଣ ପକେଇକି ଯେପର୍ଯ୍ୟନ୍ତ ଯା ମସଲାର ବାସ୍ନା ଯାଇନି, ସେ ପର୍ଯ୍ୟନ୍ତ ଯା କଷି ଚାଲିବେ। ମୁଁ କିଛି ପକେଇନି ୟା ଭିତରେ, କେବଳ ପଡ଼ିଛି ହେଲା ଟମାଟୋ ପ୍ୟୁରି ପଡ଼ିଛି ଆଉ ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ କିଛି ପକେଇନି ମୁଁ। ଏବେ ଟିକେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଯେପର୍ଯ୍ୟନ୍ତ ମସଲାର ତେଲ ଛାଡ଼ି ଆସିନି, ସେ ପର୍ଯ୍ୟନ୍ତ କିଛି ପକେଇବାନି। ଏଠି ଫୁଟି ଆସିଲା ପରେ ତାପରେ ସବୁ ମସଲା ପକେଇଦେବି। କିଛି ସମୟ ୱେଟ୍ କରିବା ଆମେ। ଦେଖିପାରୁଥିବେ, ମସଲାର ତେଲ ଛାଡ଼ି ଆସିଲାଣି। ଚାଲନ୍ତୁ ଏବେ ଲଙ୍କା ଗୁଣ୍ଡ ପକେଇବା। ଚାଲନ୍ତୁ ଏବେ ଲଙ୍କା ଗୁଣ୍ଡ ପକେଇଦେବା। ଚାଲନ୍ତୁ ଏବେ ଚିଲି ପାଉଡ଼ର ପକେଇଦେବା। ଚାଲନ୍ତୁ ଏବେ ହଳଦୀ ଗୁଣ୍ଡ ପକେଇଦେବା। ଚାଲନ୍ତୁ ଏବେ ଜିରା ଗୁଣ୍ଡ ପକେଇଦେବା। ଚାଲନ୍ତୁ ଏବେ ଧନିଆ ଗୁଣ୍ଡ ପକେଇଦେବା। ଚାଲନ୍ତୁ କିଛି ଧନିଆ ପତ୍ର ପକେଇଦେବା। ଚାଲନ୍ତୁ ଏବେ ଗରମ ମସଲା ପକେଇଦେବା। ଚାଲନ୍ତୁ ଏବେ ଫିସ୍ ମସଲା ପକେଇଦେବା। ଚାଲନ୍ତୁ ଏବେ ପାଣି ଦେଇଦେବା।
ଚାଲନ୍ତୁ, ଏବେ ଭାଜିକି ରଖିଥିବା ସାରୁ ସବୁକୁ ପକେଇଦେବା। ଚାଲନ୍ତୁ, ସାରୁ ଆଳୁକୁ ସବୁ ମସଲାକୁ ସବୁ ଭଲ ଭାବେ ଆଉ ଥରେ କଷିଦେବା। ଦେଖିପାରୁଥିବେ, ମୁଁ ଭଲ ଭାବେ କଷି ସାରିଲିଣି। ଯେପର୍ଯ୍ୟନ୍ତ ତେଲ ନ ଛାଡ଼ି, ତେଲ ଛାଡ଼ି ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ କଷି ଚାଲିବେ। ଚାଲନ୍ତୁ, ମୁଁ ତ ଭଲ ଭାବେ କଷି ଦେଲି। ଚାଲନ୍ତୁ, ଏବେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ତ ଭଲ ଭାବେ ସାରୁ ଆଳୁକୁ କଷିଦେଲି ମସଲାରେ। ଚାଲନ୍ତୁ, ଏବେ ଆମେ ପାଣି ଦେଇଦେବା। ଦେଖିପାରୁଥିବେ, ମୁଁ ଏବେ ପାଣି ଦେଇଦେଲି। ତାପରେ ୟାକୁ ଢଙ୍କେଇ ଦେବା। ସାରୁ ଆଳୁ ସିଝିବା ପାଇଁ ଆମେ ୟାକୁ ଢାଙ୍କିଦେବା। ଆପଣମାନେ ଦେଖିପାରୁଥିବେ, ମୋ ତରକାରୀ ଫୁଟି ଆସିଲାଣି। ଚାଲନ୍ତୁ ଦେଖିବା ଆମେ ସାରୁ ଆଉ ଆଳୁ ସିଝିଲାଣି କି ନାହିଁ। ଫାଇନାଲି ସାରୁ ଆଳୁ ସିଝିଗଲାଣି। ଚାଲନ୍ତୁ, ଏବେ ମାଛ ପକାଇଦେବା। ତ ଏବେ ମାଛ ପକାଇଦେବା। ଫାଇନାଲି ମୁଁ ସବୁ ମାଛ ପକାଇଦେଲି। ଆପଣମାନେ ଦେଖିପାରୁଥିବେ, ମୋ ତରକାରୀ, ମାଛ ତରକାରୀ ରୋଷେଇ ସରିଗଲା।